ସ୍ୱାଧୀନତା ଦିବସ ପୂର୍ବରୁ ଦେଶବାସୀଙ୍କୁ ରାଷ୍ଟ୍ରପତିଙ୍କର ବାର୍ତ୍ତା। କହିଲେ, କରୋନାରେ ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି ଗରିବ। ଚୀନ ବିସ୍ତାରବାଦୀ ନୀତିକୁ କଲେ ନିନ୍ଦା, ଶହୀଦଙ୍କୁ ଜଣାଇଲେ ଶ୍ରଦ୍ଧାଞ୍ଜଳି। ରାତି ପାହିଲେ ଦେଶ ପାଳିବ ସ୍ୱାଧୀନତା ଦିବସ। ଲାଲକିଲ୍ଲାର ଅଦ୍ଭୁତପୂର୍ବ ସୁରକ୍ଷା, ମୋଦିଙ୍କ ଅଭିଭାଷଣ ଉପରେ ନଜର। ଏଣେ ଭୁବନେଶ୍ୱରରେ ପତାକା ଉତ୍ତୋଳନ କରିବେ ନବୀନ। 14 ପୋଲିସକୁ ରାଷ୍ଟ୍ରପତି ପଦକ। ରାଜସ୍ଥାନ ରାଜନୀତିରେ ଫେରୁଛି ସ୍ଥିରତା। ଆସ୍ଥା ଭୋଟ ଜିତିଲେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ବିଜେପି ପୂର୍ବରୁ ନିଜେ ଆଣିଲେ ଆସ୍ଥା ଭୋଟ। ବିଧାନସଭା ଅଧିବେଶନରେ ସଚିନ ପାଇଲଟ ବି ସାମିଲ। ସୁଶାନ୍ତ ସିଂ ହତ୍ୟା ମାମଲାରେ ଶିବସେନା ନେତାଙ୍କର ୟୁଟର୍ନ। ମନ୍ତବ୍ୟ ବଦଳାଇଲେ ସଞ୍ଜୟ ରାଉତ। କହିଲେ, ମୃତ୍ୟୁର ପ୍ରକୃତ କାରଣ ଜାଣିବାକୁ ଚାହୁଁଛି ଦଳ। ମୁମ୍ବାଇ ପୋଲିସର ତଦନ୍ତରେ ନାହିଁ ରାଜନୈତିକ ହସ୍ତକ୍ଷେପ। ଏବଂ ଏଣିକି 8ଟି ଘର ଥିବା ଅଟ୍ଟାଳିକାକୁ ଆପାର୍ଟମେଣ୍ଟର ସ୍ୱୀକୃତି। କୋଠାବାଡ଼ି ନିର୍ମାଣ ନିୟମ ବଦଳାଇଲେ ରାଜ୍ୟ ସରକାର। ପୁରୁଣା ଘରର ନବୀକରଣ ଲାଗି ଆଉ ଲୋଡ଼ା ନାହିଁ ଅନୁମତି।